ନମସ୍କାର, ସୋନି କିଚେନକୁ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ନଡ଼ିଆ ଲଡ଼ୁର ରେସିପିଟି ସେୟାର କରିବି। ଯେକୌଣସି ପୂଜା ବ୍ରତ ହେଉ କିମ୍ବା ଓଷାରେ ଆପଣ ଏଇ ନଡ଼ିଆ ଲଡ଼ୁଟାକୁ ଝଟପଟ 10ରୁ 15 ମିନିଟ୍ ଭିତରେ ବିନା ଚିନିରେ ବନେଇ ପାରିବେ। ଆଉ ୟାକୁ ଘରେ ସମସ୍ତେ ବହୁତ ପସନ୍ଦ କରିବେ ଆଉ ପିଲାମାନେ ମଧ୍ୟ ବହୁତ ଆନନ୍ଦରେ ଏଇଟାକୁ ଖାଇବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଏଇ ରେସିପି। ନଡ଼ିଆ ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ କୋରି ନେଇଛି। ଆପଣ ଆପଣଙ୍କ ହିସାବରେ ନଡ଼ିଆର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି ଖିସମିସ୍ ନେଇଛି, ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଆପଣ ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ, ନହେଲେ ଡ୍ରାଏ ଫ୍ରୁଟ୍ସକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଗୋଟେ ବାଉଲର ଗୁଡ଼ ମୁଁ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆ ପାଇଁ ଗୋଟେ ବାଉଲର ଗୁଡ଼ ପୁରା ପରଫେକ୍ଟ। ଏଠି ପ୍ୟାନ୍ ବସେଇକି ମୁଁ ଗୁଡ଼ଟାକୁ ଦେଇଦେଇଛି ପ୍ରଥମେ, ଆଉ ସେଥିରେ ପାଣି ଟିକେ ଦେଇକି ତାକୁ ଟିକେ ଏପଟ ସେପଟ କରିକି ମୁଁ ଟିକେ ମେଲ୍ଟ ହେବା ପାଇଁ କିଛି ସମୟ ଛାଡ଼ୁଛି। ଏପଟେ ଆଉ ଗୋଟେ ପ୍ୟାନ୍ରେ ମୁଁ 2 ଚାମଚର ଘିଅ ଦେଉଛି। ଘିଅଟା ଟିକେ ଗରମ ହେଲା ପରେ ମୁଁ ସେଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିବି। ପ୍ରଥମେ ମୁଁ ଆଲମଣ୍ଡ ଆଉ କାଜୁକୁ ଭାଜି ନେବି। ଖିସମିସଟା ଆମେ ପରେ ଭାଜିବା, କାରଣ ଖିସମିସଟା ବହୁତ ଜଲ୍ଦି ପୋଡ଼ିଯାଏ। ସେଥିପାଇଁ ଆଲମଣ୍ଡ କାଜୁକୁ ଆଗ ଟିକେ ମୁଁ ଭାଜି ନେଇଛି ଆଉ ତାକୁ ମୁଁ କାଢ଼ି ନେଉଛି। ତାପରେ ମୁଁ ଏଥିରେ ଦେଇଦେଉଛି ଖିସମିସଟାକୁ। ଖିସମିସଟାକୁ ଟିକେ ମୁଁ ଭାଜି ନେବି। ଏଇ ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ରଖିକି ସବୁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିବା, ନହେଲେ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ବହୁତ ଜଲ୍ଦି ପୋଡ଼ିଯିବ। ତ ଏବେ ଖିସମିସଟା ଆମର ହେଇଯାଇଛି, ମୁଁ ତାକୁ ମଧ୍ୟ କାଢ଼ି ନେଉଛି। ସେଇ ଘିଅରେ ମୁଁ ଦେଇଦେଉଛି ଯେଉଁ ନଡ଼ିଆ କୋରା ରଖିଥିଲି। ନଡ଼ିଆ କୋରାକୁ ଦେଇକି ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏପଟ ସେପଟ କରିକି ମୁଁ ଏଟାକୁ ଭାଜି ନେଉଛି। ଆମର ଏବେ ନଡ଼ିଆଟାର ଟିକେ କଲର୍ ଚେଞ୍ଜ ହେଇଯାଇଛି, ତାକୁ ଏବେ ମୁଁ କାଢ଼ି ନେଉଛି। ଏପଟେ ଦେଖନ୍ତୁ, ଆମର ଯେଉଁ ଗୁଡ଼ଟା ମେଲ୍ଟ ହେବା ପାଇଁ ରଖିଥିଲି, ସେଇଟା ଏବେ ମେଲ୍ଟ ହେଇଗଲାଣି। ନଡ଼ିଆର ଯେଉଁ ଭଜାଟା ମୁଁ ରଖିଥିଲି, ସେଇଟାକୁ ଏବେ ଦେଇକି ତାକୁ ଆମେ ହାଲକା ହାଲକା ଭାଜି ନେବା। ଆମର ଯେଉଁ ଗୁଡ଼ର ପାଣିଟା ମରିବା ଯାଏଁ ଆମେ ଏଇଟାକୁ ଭାଜିବା। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଛୋଟ ଲାଇକ୍ଟେ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଏବେ ଆମର ଗୁଡ଼ର ଯେଉଁ ପାଣି ଅଂଶଟା ଟିକେ ମରିଯାଇଛି, ତ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିକି ରଖିଥିଲି, ସେଗୁଡ଼ାକ ଦେଇକି ଏବେ ଆମେ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଭାଜିକି ଶୁଖିଲା କରିନେବା। ଦେଖନ୍ତୁ, ଏଇଟା ଟିକେ ଶୁଖିଲା ହେଇ ଆସିଲାଣି। ଆମର ଯେଉଁ ଗୁଡ଼ର ପାଣି ଅଂଶଟା ସବୁ ମରିଯାଇଛି। ଆମେ ଗୋଟେ ପ୍ଲେଟ୍କୁ ଏସବୁ ନଡ଼ିଆକୁ କାଢ଼ି ନେବା। ଆମେ ୟାକୁ କଡ଼େଇରେ ରଖିବାନି, କାରଣ କଡ଼େଇରେ ରହିଲେ ଏଗୁଡ଼ାକ ହାର୍ଡ଼ ହେଇଯିବ। ତ ପ୍ଲେଟ୍ରେ ରଖିକି ଆକୁ ଆମେ ଥଣ୍ଡା କରିନେବା। ଟିକେ ହାଲକା ହାଲକା ଉଷୁମ ଥିବ, ହାତରେ ଟିକେ ଘିଅ ଲଗେଇକି ଆମେ ନଡ଼ିଆର ଲଡ଼ୁର ସେପ୍ ଦେବା। ଦେଖନ୍ତୁ, ମୁଁ ସବୁ ନଡ଼ିଆ ଲଡ଼ୁ ତିଆରି କରିନେଉଛି। ଏମିତି କରିକି ମୁଁ ସବୁ ନଡ଼ିଆ ଲଡ଼ୁ ଗୁଡ଼ାକ ତିଆରି କରିନେବି। ଏବେ ଆମର ପର୍ବପର୍ବାଣୀର ଟାଇମ୍ ଚାଲିଛି, ତ ଆପଣ ଝଟପଟ ଏଇ ନଡ଼ିଆ ଲଡ଼ୁର ରେସିପିଟା ବନେଇକି ଆପଣ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଘରେ ଯଦି କିଏ ଗେଷ୍ଟ ଆସିବେ, ଏଇଟାକୁ ଆପଣ ବନେଇକି ମିଠା ହିସାବରେ ସେମାନଙ୍କୁ ସର୍ଭ କରିପାରିବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ ଜଣାଇବେ ଆଉ ଏ ରେସିପିଟାକୁ ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ସବୁ ନଡ଼ିଆ ଲଡ଼ୁ ବନେଇ ଦେଇଛି। କେଡ଼େ ସୁନ୍ଦର ଦେଖାଯାଉଛି ଆମର ଏଇ ନଡ଼ିଆ ଲଡ଼ୁ। ଆଉ ବହୁତ କମ୍ ସମୟରେ ଆଉ କମ୍ ପରିଶ୍ରମରେ ଆପଣ ଏଇ ନଡ଼ିଆ ଲଡ଼ୁଟାକୁ ବନେଇ ପାରିବେ।